ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏଇଠି ସକାଳୁ ସକାଳୁ ଫୁଲ ଗଛ ଗୁଡ଼ା ଡାଳ ସବୁ ଶୁଖିଯାଇଛି, ଯେଉଁ ଡାଳ ଗୁଡ଼ା ଶୁଖିଯାଇଛି ସେଗୁଡ଼ା କାଟି ଦେଉଛି, ଯାହାଦ୍ୱାରା କି ଏକ୍ସଟ୍ରା କାଟିଦେଲେ ଗଛଟା ହୃଷ୍ଟପୁଷ୍ଟ ହେବ। ଏକ୍ସଟ୍ରା ମାନେ ଇଏ ଶୁଖିଲା ଡାଳ ଗୁଡ଼ା କାଟି ଫୋପାଡ଼ି ଦେବା ଦ୍ୱାରା ନୂଆ କୁଆଁ ବାହାରିବ। ତେବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇ ଯେଉଁ ବଗନଭିଲାକୁ କେତେ ସୁନ୍ଦର ଦେଖାଯାଉଛି, ଦେଖେଇ ଦେଉଛି କି ସୁନ୍ଦର ଦେଖାଯାଉଛି। ଆହୁରି ମଧ୍ୟ ହେଇଛି, ଏଗୁଡ଼ାକ ହେଇନି ଠିକ୍ ସେ। ଏଇ ଫୁଲ ଟିକେ ଛୋଟ ହେଇଥିଲା, ମୁଁ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ କି ସୁନ୍ଦର କଲର୍। ଏଇଟା ଛୋଟ ହେଇଛି ମଧ୍ୟ, ଏଇଟା ପୁରା ପରିପକ୍ୱ ହେଇଗଲାଣି। ସୁନ୍ଦର ଲାଗୁଛି ନା ନାହିଁ କମେଣ୍ଟରେ ଜଣେଇବେ ନିଶ୍ଚୟ। ଏଇ ଗଛଟିରେ କେତେ କଢ଼ ହେଇଛି ଦେଖନ୍ତୁ, କେତେ ସାରା କଢ଼ ହେଇଛି। ଫୁଟିଲାଣି ମଧ୍ୟ 4-5ଟା। ଏଠି ଗୋଟା କଢ଼ ହେଇଛି, ଏଠି ପୋକ ଖାଇଯାଉଛନ୍ତି। ଏ ଗଳି ପିଲା, କେତେ ସାରା କଢ଼ ହେଇଛି ଦେଖନ୍ତୁ। ଏଠି ଗୋଟା ମେରୁନ୍ କଲର୍ ଫୁଲ ଫୁଟିଛି। ଏଇଟା ଗୋଟେ ମନ୍ଦାର ଟାଇପ୍ର, କିନ୍ତୁ ମୁଁ ଏ ଫୁଲର ନାଁ ଜାଣିନି। ତେବେ ଚାଲନ୍ତୁ, ମୋ ରୁଟିନ୍ ୱାର୍କ ସାରେ ମୁଁ ଆପଣଙ୍କୁ। ଏଇଠି ଦେଖନ୍ତୁ ମିଟୁ କେମିତି ରାଗିକିନା ଡାକୁଛି। ମୁଁ ପଛରେ ଠିଆ ହେଇଛି, ମୁଁ ଆଗକୁ ପଳେଇଲେ ସେ ମୋ ପାଖରେ ଦେଖିଲେ ସେ ଡାକିବନି ଜମା। ଯେତେବେଳେ କେହି ନଥାନ୍ତି ସେ ଏମିତି ଡାକେ ଯେ ମୋ ପାଖକୁ ଆସ। ତେବେ ଚାଲନ୍ତୁ ଶୁଣିବା ତା ଡାକ। କାଇଁ ଡାକୁଛୁ ରେ ଗୁଗୁକୁ? ଗୁଗୁ କାଇଁ ଡାକୁଛୁ ବା? ହୁଁ, ଗୁଗୁ କାଇଁ ଡାକୁଛୁ? ଏଠି ଅରୁଆ ଚାଉଳକୁ ଫୁଟେଇ ଦେଇଛି, ତା ଦେହରେ ହଳଦୀ ଆଉ ଲୁଣ ପକାଇଦେବା। ଚାଲନ୍ତୁ ଚାଉଳ ଫିଟି ଯାଉ, ତାପରେ ଆପଣମାନଙ୍କୁ ନମସ୍କାର କରୁଛି। ତେବେ ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ହେଉଛି ସୋମବାର, 31 ତାରିଖ, ଜାନୁଆରୀ ମାସର ଲାଷ୍ଟ। ତେବେ ଚାଲନ୍ତୁ, ଆଜି ସୋମବାର ତ କିଛି ବେଶୀ ବିଶେଷ ଆଇଟମ୍ ନାହିଁ। ଆଜି ହେଉଛି ଦହି କଡ଼ି କରିବା। ପୁରୁଣା ଉପାୟରେ ମୋ ଜେଜେମା କରୁଥିଲେ, ମୁଁ ଶିଖିଛି। ତେବେ ଚାଲନ୍ତୁ ଆଜି ଦହି କଡ଼ି କରିବା। ତା ପୂର୍ବରୁ ଯେଉଁମାନେ ବି ଭିଡ଼ିଓରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ କଥା କହି ରଖୁଛି। କାଲି ଜଣେ ଭଉଣୀ ଇନବକ୍ସରେ ମୋତେ କମେଣ୍ଟ କରିଥିଲେ, ଭଉଣୀ ମୁଁ ନେଗେଟିଭ୍ କମେଣ୍ଟ ବହୁତ ଆସୁଛି, ଲୋକମାନେ ବହୁତ ପ୍ରକାର ଖରାପ କମେଣ୍ଟ ଦେଉଛନ୍ତି, ତେବେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି। ନାଇଁ ଭଉଣୀ, ସେମିତି କରନ୍ତୁନି ଜମା। ଲୋକମାନଙ୍କର ତ ଖରାପ କମେଣ୍ଟ ଦେବା, ସୋସିଆଲ ମିଡ଼ିଆ ମାନେ ଖରାପ କମେଣ୍ଟ ଦେବେ। ତେବେ ଯେଉଁ ଲକ୍ଷ୍ୟସ୍ଥଳ ନେଇ ଆପଣ ଆସିଛନ୍ତି ଏଠିକି, ସେ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ୍ କରି ଆପଣ ଆଗେଇ ଚାଲନ୍ତୁ। ଦେଖିବେ, ସେମାନେ ନିଶ୍ଚୟ ଦିନେ ହାର ମାନିବେ ଆପଣଙ୍କ ସଫଳତା ହେଲା ପରେ ଆପଣ। ତେବେ ମୁଁ ଯେଉଁମାନେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ସେଇମାନଙ୍କ ପାଇଁ ପଦଟିଏ କହୁଛି। ସେମାନେ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। ୟୁଟ୍ୟୁବର୍ ଭାଇ ଭଉଣୀମାନେ କେତେ କଷ୍ଟ କରିଛନ୍ତି ଜାଣନ୍ତି? ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ, ଡେଲି ଭ୍ଲଗିଂରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ କେତେ କଷ୍ଟ କରିବାକୁ ପଡ଼େ ଜାଣନ୍ତି? ପ୍ରତିଟି ମିନିଟ୍ର ମୂଲ୍ୟ ସେମାନଙ୍କ ପାଇଁ ମାନେ ବହୁତ ମୂଲ୍ୟବାନ। ସେମାନେ ପିଲା ଛୁଆ, ସ୍ୱାମୀଙ୍କ ଦାୟିତ୍ୱ, ତାପରେ ଫ୍ୟାମିଲିରେ ଅନ୍ୟମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ, ତାପରେ ଭିଡ଼ିଓ ମାନେ ଫାଷ୍ଟ ସୁଟିଂ କରିବେ, ମାନେ ପ୍ରତିଟି ଇଭେଣ୍ଟକୁ କଲେକ୍ଟ କରିବେ। ସବୁ ଜିନିଷ ତ ଆଉ ସୋସିଆଲ ମିଡ଼ିଆରେ ସେୟାର କରିହେବନି, କିନ୍ତୁ ଯେଉଁ ଜିନିଷ ମାନେ ସୁଇଟେବୁଲ୍, ସେ ଜିନିଷକୁ କଲେକ୍ଟ କରିବେ ଦିନ ସାରା। ତାପରେ ତାକୁ ଅପଲୋଡ଼ କରିବାକୁ 2 ଘଣ୍ଟା ସମୟ ଲାଗେ। 2 ଘଣ୍ଟା ପରେ ଅପଲୋଡ଼ ପରେ, ତାପରେ, ସରି, ଏଡ଼ିଟିଂ କରିବାକୁ 2 ଘଣ୍ଟା ସମୟ ଲାଗେ। ତାପରେ ଅପଲୋଡ଼ କରନ୍ତି। ଅପଲୋଡ଼ କରିବାକୁ ମଧ୍ୟ ସେମ୍ ଉପାୟରେ 2 ଘଣ୍ଟା ଲାଗେ। ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି, ସେମାନେ, ସେ ଭାଇ ଭଉଣୀମାନେ ଜାଣିଥିବେ କେତେ କଷ୍ଟ କରିବାକୁ ପଡ଼େ। ତାପରେ ଡେଲି ଭ୍ଲଗିଂ ମାନେ ବହୁତ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରତିଟି ଜିନିଷକୁ ମାନେ ଲକ୍ଷ୍ୟ ରଖିବାକୁ ପଡ଼େ। ସଫାସୁତୁରା ହେଉ କିମ୍ବା ମାନେ ପ୍ରତିଟି ଜିନିଷକୁ, ମାନେ ଆପଣମାନେ ବୁଝିପାରୁଥିବେ ପ୍ରତିଟି ଜିନିଷ ମାନେ କ'ଣ। ଯେଉଁ ନ୍ୟୁ ନ୍ୟୁ ୟୁଟ୍ୟୁବର୍ ମାନେ, ସେମାନେ ଟ୍ରାଇପଡ଼୍ ନଥାଏ, ଗୋଟେ ହାତରେ ଧରିକିନା ଗୋଟେ ହାତରେ ରୋଷେଇ କରିବା କି ଯେଉଁ ବି ଜିନିଷ ହଉ, ତାକୁ କରିବାକୁ ପଡ଼େ। ତେବେ ଜାଣିପାରୁଥିବେ, ମୋର ଆଶା ଆପଣମାନେ ବୁଝିପାରୁଥିବେ ସେ ଯେଉଁ ପ୍ରୋବ୍ଲେମଟାକୁ। ତାପରେ ବି ଆପଣମାନଙ୍କ ଖରାପ କମେଣ୍ଟ, ମାନେ ୟୁଟ୍ୟୁବର୍ ମାନେ ସେମିତି କିଛି ମୋଟା ଅଙ୍କର ଦରମା ପାଇ, ଛୋଟ ୟୁଟ୍ୟୁବରଙ୍କ କଥା କହୁଛି, ସେମିତି କିଛି ମୋଟା ଅଙ୍କର ଦରମା ପାଇନଥାନ୍ତି। ସେମାନଙ୍କୁ ତାଙ୍କ ପାରିଶ୍ରମିକ ପାଇବାକୁ ଗୋଟେ ବର୍ଷ କି 2 ବର୍ଷ ଅପେକ୍ଷା କରିବାକୁ ପଡ଼େ। ତାପରେ କିଛି ବି ଅଛନ୍ତି ୟୁଟ୍ୟୁବର୍ ଭାଇ ଭଉଣୀମାନେ, ସେମାନେ ନିଜେ ଓହରି ଯାଆନ୍ତି। ଯାହା ପାଖରେ ବେଶୀ ପେସେନ୍ସ ନଥାଏ, ସେମାନେ ନିଜେ ବି ଓହରି ଯାଆନ୍ତି। କିନ୍ତୁ ଆପଣମାନେ ଆପଣମାନଙ୍କ ମନୋରଞ୍ଜନ ପାଇଁ ସେମାନେ ଏତେ କଷ୍ଟ କରୁଛନ୍ତି, କିନ୍ତୁ ଆପଣମାନେ ମାନେ ସହଯୋଗର ତ ହାତ ବଢ଼ାଉନାହାନ୍ତି, କିନ୍ତୁ ତାଙ୍କୁ ଡିମୋଟିଭେଟ୍ କରୁଛନ୍ତି କାହିଁକି? ମାନେ କ'ଣ ଆପଣଙ୍କର ଉଦ୍ଦେଶ୍ୟ? ମୋର ବିଶ୍ୱାସ, ଆପଣଙ୍କୁ ଅନୁରୋଧ ମୋ ତରଫରୁ, ଆପଣମାନେ କାହା ବିଶ୍ୱାସ ଭାଙ୍ଗନ୍ତୁନି, କାହାକୁ ଏମିତି ଡିମୋଟିଭେଟ୍ କରନ୍ତୁନି। ଆପଣମାନଙ୍କ ମନୋରଞ୍ଜନ ପାଇଁ ସେମାନେ ଦିନ ରାତି କଷ୍ଟ କରୁଛନ୍ତି। କେଉଁଦିନ ବି ସେ ସଫଳତାର ପାଦ ସ୍ପର୍ଶ କରିବେ କେହି ଜାଣିନଥାନ୍ତି। କେଉଁଦିନ ଚ୍ୟାନେଲ୍ ମନିଟାଇଜ୍ ହେବ ସେମାନେ ବି ଜାଣିନଥାନ୍ତି। ତଥାପି ପ୍ରତିଦିନ ଭିଡ଼ିଓ ଅପଲୋଡ଼ କରନ୍ତି, ପ୍ରତି ଡେଲି ଲାଇଫ୍ କି ଆପଣମାନଙ୍କ ସାଙ୍ଗରେ ସେୟାର କରନ୍ତି। ମୋର ବିଶ୍ୱାସ ଆପଣମାନେ ବୁଝିପାରୁଥିବେ, ଆପଣମାନେ ଏତେ କଠୋର ହୃଦୟ ବି ନୁହଁ। ତେବେ ଚାଲନ୍ତୁ, ଖରାପ କମେଣ୍ଟ କାହାକୁ ଦିଅନ୍ତୁନି, କମେଣ୍ଟ ନ ଦିଅନ୍ତୁ ନାହିଁ, କିନ୍ତୁ ଖରାପ କମେଣ୍ଟ ଦେଇ କାହାକୁ ଡିମୋଟିଭେଟ୍ କରନ୍ତୁନି। ତେବେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ମୋ କାଲି ଭିଡ଼ିଓଟା ବହୁତ, କାଲି ନୁହଁ, ଏଇଠି ଗୋଟେ ସପ୍ତାହ ହେଲାଣି ଭଲ କମେଣ୍ଟ ଆସୁଛି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ। ତେବେ ମୁଁ ଭାବୁଛି ଭିଡ଼ିଓ ସପ୍ତାହରେ ଗୋଟେ ଦିନ କମେଣ୍ଟ ସେକ୍ସନ୍ କରିବି। ଭିଡ଼ିଓରେ ଆପଣମାନଙ୍କ କମେଣ୍ଟର ଆନ୍ସର୍ ମୁଁ ଦେବାକୁ ଚେଷ୍ଟା କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଆଜି ଦିନରେ କ'ଣ ସବୁ ରୋଷେଇବାସ ହେଉଛି, ଦହି କଡ଼ି ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ କ'ଣ ହେବ ଚାଲନ୍ତୁ ରୋଷେଇ ଘରକୁ ଯିବି। ତାପରେ ଦେଖନ୍ତୁ ଚାଉଳ ଗୁଡ଼ାକ ଫିଟିଗଲାଣି ସବୁ। ଏବେ ଆମେ ଦହିକି ଦେଇଦେବା। ଦହି ଆଉ ଛେନା ପାଣି ମିଶିଛି, ତାକୁ କିଛି ସମୟ ଫୁଟିବାକୁ ଦିଅନ୍ତୁ। ତାପରେ ହେଇଗଲାଣି, ଚାଉଳ ପୁରା ଫିଟିଗଲାଣି, ତାକୁ ଛୁଙ୍କ କରିଦେବା।
ହଁ। ତେଲ ଏଇକ୍ଷଣା ଗରମ ହେଇଗଲାଣି। ଛୁଙ୍କ କରିବା, କଞ୍ଚା ଲଙ୍କା ପକାଇବା, ପାଞ୍ଚ ଫୁଟଣ ପକାଇଦେବା। ଭୃସଙ୍ଗ ପତ୍ର, ଧନିଆ ପତ୍ର ପକାଇଦେବା। ବାବା, କ'ଣ ଲାଗୁଛି ଦହି କଡ଼ି? ଲୁଣ ପକେଇବେ ଆଉ ନାଇଁ? ଟେଷ୍ଟ କ'ଣ ଲାଗୁଛି? ଏଇଠି ପନିର କି ଏମିତି ଭାଜିକିନା ଖାଆନ୍ତୁ, ଦେଖିବେ ପୁରା ସିମ୍ପଲ୍ ଉପାୟରେ ବହୁତ ବଢ଼ିଆ ଲାଗିବ। ପିଆଜକୁ ଟିକେ ଅଧିକା ପରିମାଣର ଦେବେ। ତାପରେ କ୍ୟାପ୍ସିକମ୍, ଟମାଟୋ ଦେଇକିନା ଟିକେ ହାଲକା ଫ୍ରାଏ କରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ହାଲକା ଭାଜି ଦେଉଛି। ଭାଜିଲା ପରେ ପନିରକି ସେଥିରେ ପକାଇଦେବା। ତାକୁ ମଧ୍ୟ 2ରୁ 3 ମିନିଟ୍ ଯାଏ ଟିକେ ଫ୍ରାଏ କରିଦେବା। ଲାଇଟ୍ ଫ୍ରାଏ କରିବା, ଏମିତି ଅଳ୍ପ ଟିକେ ହାଲକା ଭାଜିଦେବା। ମୁଁ ଭାଜି ଦେଇଛି। ସେଥିରେ ଟିକେ ଭାଜି ହେଲା ପରେ ସେଥିରେ tomato sauce, soya sauce, chilli sauce, tomato sauce ଏଇଠି ପକାଇଦେବି। ଟମାଟୋ ସସ୍ ଏଇଠି ପକାଇ ଦେଇଛି। ତା ଦେହରେ ସୋୟା ସସ୍ ପକାଇଦେବା। ତାପରେ ଅଳ୍ପ ଟିକେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ। ତାପରେ ଆଉ ଅଳ୍ପ 2 ମିନିଟ୍ ଯାଏଁ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ଏଇ ଉପାୟରେ କରିକିନା ପନିରକି ଖାଆନ୍ତୁ, ପୁରା ସିମ୍ପଲ୍ ଉପାୟରେ ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଆପଣ କରିକିନା ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏ ରେସିପିଟି। ଆମେ ଏଇଠି ଖାଉଛୁ, ଦେଖନ୍ତୁ, ପନିରର ସେ ଭଜା, ଦହି କଡ଼ି, ଶାଗ ଭଜା, ଆଳୁ ବାଇଗଣ ଟମାଟର ଛୁଙ୍କ ଭର୍ତ୍ତା, ବଢ଼ିଚୁରା। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।